ପ୍ରିୟ ଦର୍ଶକ ବନ୍ଧୁ, ମୋର ନମସ୍କାର ଗ୍ରହଣ କରିବେ। ଆଜିର କବିତାଟି ମୁଁ ଆପଣମାନଙ୍କ ପାଖରେ ପାଠ କରୁଛି। କବିତାଟି ହେଉଛି କୋରନା ଭୂତାଣୁ କେଡ଼େ ଭୟଙ୍କର। କୋରନା ଭୂତାଣୁ ଏଡ଼େ ଭୟଙ୍କର, ସାରା ବିଶ୍ୱକୁ ସେ କରିଲା ଗ୍ରାସ। ଡାକ୍ତର ବୈଦ ଚିହ୍ନି ନ ପାରିଲେ, ଆଜି ବେଳକାଳ କ'ଣ ହୋଇବ ଶେଷ। ଅଜ୍ଞାନୀ ମଣିଷ ଜ୍ଞାନ ଶୂନ୍ୟ ହୋଇ ଜୀବଜନ୍ତୁ ସବୁ କରିଲେ ନାଶ। ଜୀବେ ଦୟା ନାହିଁ ଚୋବାଇ ଖାଇଲେ, ପୋକଜୋକ ସବୁ କରିଲେ ନାଶ। ସାତ୍ତ୍ୱିକ ଆହାର ଖାଇଲେ ଯିଏକି, କମେଣ୍ଟ ମାରିଲେ ପିଣ୍ଡାରେ ବସି, ଧୋବ ଧଉଳିଆ ହୋଇଯାଉଛନ୍ତି, ସେତିକି ଠାକୁର ଆସିବେ ପଶି। ନଡ଼ିଆକୁ ରାମ୍ପେ କୋରଣା ଯେପରି, ସବୁ ରାମ୍ପି ସିଏ କରିବ ଶେଷ। ଏମିତି ଭୂତାଣୁ ପଶିଲା ଶରୀରେ, କ୍ଷଣକେ ନେଉଛି ତୁମ ନିଶ୍ୱାସ। କେହି ଶୁଣିବେନି ତୁମରି ଗୁହାରି, ଚିତ୍କାର କରିଲେ ପାଖକୁ ଆସ। ଛୁଇଁଲେ ସେ ମଲା ଅଛୁଆଁ ରହିବ, ଦୂରତା ରଖିକି ପାଖରେ ବସ। ଯମକୁ ଯେପରି ଦୋଷ ନ ଲାଗଇ, ମାରିଲା ସେ ଲୋକ ଖାଇବ ବିଷ। ସେତିକି କରମ କରିଥିଲା ସିଏ, ଯମକୁ ନ ଲାଗେ ଟିକିଏ ଦୋଷ। ନିଶ୍ୱାସ ପ୍ରଶ୍ୱାସେ ବାୟୁ ଆତଯାତ, ନାସରେ ମାରିଲେ ହାତ, ଗଳାକୁ ରୁନ୍ଧୁଛି ତଣ୍ଟିକି ଚିପୁଛି, ଏମିତିକା କଲା ବିତିପାତ। ଛଟପଟ ହୋଇ ଚିତ୍କାର କରିଲେ ନ ଯିବେ ତା ପାଖକୁ ସତ। ଏହି ମହାମାରୀ ଦୂରୁ ଜୁହାର ଲୋ, ଭାବି ଭାବି ମୁଁ ହେଲିଣି ବ୍ୟସ୍ତ। ନିଜେ ବଞ୍ଚିବା ଆଜି ଅନ୍ୟକୁ ବଞ୍ଚାଅ, ସଭିଏ ଏହାଙ୍କ ମତ। କୋରୋନା ଭୂତାଣୁ ଏଡ଼େ ମାରାତ୍ମକ, ଦେଖୁନାହିଁ ପିତା ଆଉ ପୁତ୍ର। ସବୁ ରୋଗ ପାଇଁ ଔଷଧ ମିଳୁଛି, ହୋଇଯାଉ ଆମେ ସୁସ୍ଥ। ଏହି ସର୍ବନାଶୀ ଏମିତି ରାକ୍ଷସୀ, ଆଖି ପିଛୁଳାକେ କ୍ଷଣକେ କରୁଛି ନାଶ, କରୁଛି ନାଶ।